ଏଇଟା ଭଲ ଦେଖାଯାଉଛି ବୋଲି ହେଲା।
ତମକୁ ପେନସିଲ।
ପେନସିଲ।
ତୁମାରା ଶାଢ଼ୀ କ୍ୟାନସଲ।
ଇଏ ସପିଂ ପାଇଁ ବି ନେଇ ପାରୁନାହାନ୍ତି, ଏତେ ଟାୟାର୍ଡ ଯେ କେତେ।
ତମେ ହିଁ ଅର୍ଡର କଲ, ପଇସା ମୁଁ ହିଁ ଦେଲି।
ଆଉ ଦେଖନ୍ତୁ, ମୋ ପୁଅ ପୁରା ଖୁସି। ପିଠା ମାନେ ତାକୁ ଆଉ କିଛି ଦରକାର ନାହିଁ ନା ବେଟା? ଏଇଟା ସପିଂଟା ନହେଲେ ମନଟା ବୁଝୁନି କ'ଣ କି। ମାଇଁ ଆଣିଛନ୍ତି ତାଙ୍କ ଭଣଜାଙ୍କ ପାଇଁ ଆଉ ନାଇଁ କି?
ଦେ, ପେପରଟା ଦେ।
ବଢ଼ିଆ ଲାଗୁଛି। ଏଇଟା ଘୁଷିରିଟା, ଏଇଟା ଘୁଷିରିଟା। ତ ଶ୍ରାବଣ ମାସ ବୋଲି ବିନା ପିଆଜ ରସୁଣର ଏଇଟା ହେଇଛି।
ଝିଅରେ କହେ ନାହିଁ ଓଠ ଖୋଲି, ଗୋଟେ ଇଶାରା ଦେ, ତୋ ସାଥେ ଯିବି ଚାଲି।
ତତେ ମତେ ଦେଖିଦେଲେ ଲାଗିଯିବ କାନ।
କ'ଣ ଏଇଟା ଗୋଟେ ନୂଆ ଜିନିଷ ଆଜି ଆସିଛି? କ'ଣ ଏଇଟା?
ଏଇଟା ଗୋଟେ କୋନ, ଆଉ ସେ ଭିତରେ ମସଲା ଅଛି ଆଉ।
ଏଇଟା କ'ଣ ଚିଜ୍ ପଡ଼ିଛି କି?
ହଁ।
କୋଉଠୁ ଏଇଟା ଆଣିଲ?
ଖଲିକୋଟ।
ଯାହା ହଉ, ଖଲିକୋଟ ଆସିଲୁ, ଭଲ ଖାଇବାକୁ ଟିକେ ମିଳୁଛି ନାଇଁ? ଆଁ?
ହଁ, ଆଣି ଲଗେଇଦେଲଣି?
ହଁ, ଆଣିକି ଦେଖ, ମୁଁ ଏଇଟା ଲଗେଇଛି। ଏଇଟା ମୁଁ ଇଏଟା କରିବି, ଭିଡ଼ିଓଟା ଅପଲୋଡ଼ କରିନି। ଏଇଟା ଘର ଗୋଟେ ସ୍ମେଲ୍ ପୁରା ହବାର।
ପାଣିଟା ଥୋଇଦେଲି।
Hello, good evening.
ଆସେ, ହାତ ଧୋଇଆ।
ତ ଭ୍ଲଗ୍ଟା ଷ୍ଟାର୍ଟ ହେଲା ଏବେ ଆମର।
ଆଉ ଟିସୁ ପେପର ଗୋଟେ ଧରିଆ।
ଆୟୁ, ଇଏ ଆଣିବୁ ଗୋଟେ।
ଧରିଆ।
ଫ୍ରକ୍ଟା ଆଣି ଦେଲ। ଦେଖନ୍ତୁ, ଏଇଟା ଗୋଟେ ଆସିଛି। ୟା ଭିତରେ କ'ଣ ଅଛି?
ଉପରେ ମିଓନିଜ୍ ପକେଇ ଦେଇଛି।
ହଁ କି, ଚିଜ୍ ପଡ଼ିଛି ବି।
ଏଇଟା ନେ ନେ, ସେଟା ଦେ, ପେପରଟା ଦେ।
ବଢ଼ିଆ ଲାଗୁଛି, ପୁରା ଟେଷ୍ଟି।
ମାନେ ସେ ମନ୍ଦିର ପାଖରେ ବିକୁଛି ବିନା ପିଆଜ ରସୁଣ, ପ୍ରବଳ ଭିଡ଼। କ'ଣ ଗୋଟେ ଜିନିଷଟା ବିକା ହଉଛି, ନେବା ଦେଖିବା କଣ ଲାଗୁଛି। ବିନା ପିଆଜ ରସୁଣ ଏଟା।
ଭଲ ଲାଗୁଛି ତ?
ନେ ରେ, ନେ।
ଖାଇପାରିବନି ସେ।
ନାଇଁ?
ଆଉ କଷ୍ଟ ଖାଇପାରିବନି। ଟେଷ୍ଟି ଅଛି। ମୋ ପୁଅ ପଚାରିବା କେମିତି ଲାଗୁଛି। ଆୟୁ, ଭଲ ଲାଗୁନି? ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ଚାଉମିନ। ଆଉ ଏଇଟା ଶ୍ରାବଣ ମାସ ବୋଲି ବିନା ପିଆଜ ରସୁଣ। ତମକୁ କେମିତି ଲାଗୁଛି? ଏଇଟା ଘୁଷିରିଟା, ଏଇଟା ଘୁଷିରିଟା। ତ ଶ୍ରାବଣ ମାସ ବୋଲି ବିନା ପିଆଜ ରସୁଣର ଏଇଟା ହେଇଛି। ଆଉ ଗୋଟେ ଟେଷ୍ଟି ଅଛି। ଆଉ ଟିକେ ତୀଖା ଅଛି।
ସସ୍ ଆଣିଲନି ରେ?
ଯୋଉଥିପାଇଁ ମୋ ପୁଅ ଖାଇପାରୁନି।
ଏଇଟା।
ହଁ।
ତ ଭିଡ଼ିଓ ଜମା ବନେଇ ହଉନି ମୋର। କିଏ ଭିଡ଼ିଓ ଦେଖୁନାହାନ୍ତି, ମୁଁ ସେଥିପାଇଁ ଭିଡ଼ିଓ ବନଉନି। ସେମିତି ନାହିଁ, ଏମିତିରେ ବି ଟିକେ କ'ଣ ଯେ ଦେହ ଫେହ ଖରାପ ରହିଯାଉଛି ଆଉ ଭିଡ଼ିଓ ଫିଡ଼ିଓ ବନେଇ ହଉନି। ତ ଆମର ଆଜି ହେଉଛି ଅଲଡ଼ି ଭଜା। ତ ଦେଖନ୍ତୁ, ଆମର ଆଜି ହେଉଛି ଅଲଡ଼ି ଭଜା। ଟିକେ ଟମାଟୋ ପଡ଼ି ପକେଇ ଦେଇଛି। ଟମାଟୋଟା ସେମିତି ପଡ଼ିଥିଲା ଆଉ ବହୁତ ମାନେ ଅଳ୍ପ ଟିକେ ଭଜା ହେଇଛି, ସେଥିପାଇଁ ଅଳ୍ପ ଟିକେ ଟମାଟୋ ପଡ଼ିଛି। ଏମିତିରେ ବି ଟମାଟୋ ତ ଯେଉଁ ଭଳିଆ ରେଟ୍ ଅଛି। ଚୁଆଁ ଟମାଟୋ ପଡ଼ିଛି, ଛୋଟ ଟମାଟୋ। ତ ଏତିକି ଭଜା ହେଇଛି ଆମର, ବହୁତ କମ୍। ତାପରେ ଭଜା ବସିଛି। ତ ଆମର ଆଜି ମାଇଁ ଆସିଥିଲେ, ତ ନେଇକି ଆସିଛନ୍ତି ପିଠା। ବହୁତ ଟେଷ୍ଟି ବି ହେଇଛି। ତମେ ସେ ସୁଆଁଳି ପିଠା ଗୁଡ଼ା ବାଛି ବାଛି ଖାଇ ଦେଇଛ କି ସବୁ? ଗୋଟେ ବି ପିଠା ଖାଇନ? ସୁଆଁଳି ପିଠା ମୁଁ ଭାବିଲି ତମେ ସବୁ ଖୋଜିକି ଖାଇ ଦେଇଛ, ମୁଁ ଗୋଟେ ଖାଇଛି। ଏତେ ସାରା ପିଠା ଆଉ ସବୁତକ ନଡ଼ିଆ ବାଲା ପିଠା। ମୋତେ ଟିକେ ନଡ଼ିଆ ବାଲା ପିଠା ଖାଇବାକୁ ଭଲ ଲାଗୁନି। ମାଇଁ ଆଣିଛନ୍ତି ତାଙ୍କ ଭଣଜାଙ୍କ ପାଇଁ ଆଉ ନାଇଁ କି? ଆଁ, ଜାଣିଛନ୍ତି ଭଣଜାମାନଙ୍କୁ ପସନ୍ଦ ତ ନଡ଼ିଆ ବାଲା ପିଠା, ସେଥିପାଇଁ ନେଇକି ପଳେଇଛନ୍ତି। ଆଉ ଖାଇଲ ଟିକେ ପିଠାଟା।
ଲାଗୁଛି?
Tasty tasty.
ପୁରା ଟେଷ୍ଟି। ହଁ, ମୋ ପିଲାକୁ ଟେଷ୍ଟି ଲାଗୁଛି ନା ନାଇଁ ମୁଁ ପଚାରୁଛି। ପୁଚୁ, ପୁରା ଟେଷ୍ଟି କହିଦେଲୁ ଆଈଙ୍କୁ, କହିଲୁ ଆଈ ନେଇକି ଆସିଥିଲେ।
ଆଇ ବଢିଆ ହେଇଛି, ବଢିଆ ହେଇଛି।
ଆଉ ଆଈ ପଳେଇଲେ, ତୁ କିଛି କହୁନୁ ତ? ଆଈ ତୁ ଆସିଲା ଯାଏ ରହିଲେନି ଆଈ।
ମାଗୁଆଙ୍କ କୁକୁ ଆସିଲେ।
କିଟୁ ଦିଦି, ଆଈ, ବଡ଼ ମମି ସବୁ ଆସିଥିଲେ। ପଚାରିଲୁ, କହିଦେ। କହ।
ଆଡ଼ି ଆଇ ବଢିଆ ହେଇଛି ପିଠା।
ଆଉ ଆସିଥିଲ, ରହିଲନି କେମିତି ପଳେଇଲ କହୁନୁ, ଆଈଙ୍କୁ କମ୍ପ୍ଲେନ୍ କରେ।
ଆସିଲେ ପଳେଇଲା କଣ ପାଇଁ?
ରହିବା କଥା ନାଇଁ କି?
ହୁଁ।
କଣ ପାଇଁ ରହିବା କଥା ଯେ?
ମୁଁ ଟ୍ୟୁସନ ଯାଇକି ଆସିଲା ଯାଏ।
ନାକ ଖୋଳା ଲାଗିଛି ଆୟୁ, ନାକ ଖୋଳା ଲାଗିଛି ତୋର। ହୁଁ ହୁଁ ଆଈ ଆଣିଛନ୍ତି ପିଠା, ଆଉ ବାପ ପୁଅ ଦି ଜଣଙ୍କୁ ଏଇ ନଡ଼ିଆ ବାଲା ପିଠା ପୁରା ବେଶୀ ପସନ୍ଦ ନାଇଁ? ଆଁ, ଦେଖନ୍ତୁ, ଆଉ ଗୋଟେ ପିଠା ନେଇକି ପଳେଇ ଆସିଲେଣି। ମଝିଟା ଖାଇଦେଲ, ସବୁ ତ ଖାଇଦେଲ, ଆଉ କଣ? ଏ ଟେଷ୍ଟି ହେଇଛି।
ମୋବାଇଲ ହେଲେ ନା।
ହଁ, ସରି, ମୋବାଇଲ ଲଗେଇବା ପାଇଁ ଏଟା ଲଗାଇବାକୁ ପଡ଼ିଲା, କାହିଁକିନା ଏଠି କିଛି ବୋର୍ଡ଼ ନାହିଁ। ବୋର୍ଡ଼ ବି ଡ୍ରେସିଂ ଟେବୁଲରେ ଲଗା ହେଇଛି। ଆଉ ଏଇଠି କ'ଣ ନା ପାଣି ରହୁଛି, ତ ପାଣି ଭିତରେ ମୋବାଇଲ ପଡ଼ିଯିବ ବୋଲି ଡର ଲାଗୁଛି ଟେବୁଲରେ ଧୋଇବା ପାଇଁ। ହଁ, ଏଇଟା ବାଧ୍ୟ ହେଇ ଲଗେଇବାକୁ ପଡ଼ିଲା ଆଜି। ଆଉ ଦେଖନ୍ତୁ, ମୋ ପୁଅ ପୁରା ଖୁସି। ପିଠା ମାନେ ତାକୁ ଆଉ କିଛି ଦରକାର ନାହିଁ ନା ବେଟା?
ତାପରେ ମୁଁ ଆଣିଦେଲି ଟିକେ।
ବୁଲିକି ବୁଲିକି ଆସୁଛି।
ପିଠା ତୋତେ ବେଶୀ ପସନ୍ଦ ନା?
ନଡ଼ିଆ ହଉଛି।
ଓ କି ମୁହଁ, କହୁଛି ନଡ଼ିଆ କୋରା ପିଠା ମୋତେ ବେଶୀ ପସନ୍ଦ। ସତରେ ତାକୁ ନଡ଼ିଆ ବାଲା ପିଠା ବହୁତ ପସନ୍ଦ, ବେଶୀ ପସନ୍ଦ। ଦେଖୁନାହାନ୍ତି କେମିତି ହଉଛି ଉତ୍ପାତ। ଇଏ କରିଦେଲୁ, ଖାଇବୁନୁ?
ଧୀରେ ଧୀରେ ଧର।
ଦେଖନ୍ତୁ, ଆଉ ତମେ ଭାତ ଖାଇବ ନା ନାଇଁ?
ଚିହ୍ନେଇଗଲା, ଚିହ୍ନେଇଗଲା ମହତ।
ଭାତ ଖାଇବ ନା ନାଇଁ ତମେ?
ଭାତ ଖାଏ ନା।
ଭାତକୁ ଭଜା, ଆଉ କିଛି ହେଇନି ରୋଷେଇ।
କିନା ଖାଇବା।
କାହିଁକି ନା ଏସବୁ ଖାଇଛନ୍ତି ନା, ଆଉ ଭାତ ଖାଇବେନି ବୋଲି ସକାଳର ଟିକେ ଭାତ ଅଛି, ଆଉ ଖାଲି ଭଜା ହେଇଛି, ଆଉ କିଛି ହବନି। ହଁ, ଦେଖନ୍ତୁ ମୋ ପିଲାର ସର୍କେସଟା ଟିକେ ଦେଖନ୍ତୁ। ଦେହରେ ହାଡ଼ ଦିଖଣ୍ଡ, ମାଂସ ବୋଲି କିଛି ନାହିଁ।
ୟା ଭାତ କଣ ଖାଇବ?
ସିଏ ତ କିଛି ଖାଇବେନି ଭାତ, ସେ ଖାଇ ନଥାନ୍ତା ବି। ନେଇକି ମାଇଁ ଆସିଥିଲେ କଦଳୀ, ତାପରେ ପିଠା, କୁରକୁରେ, କ'ଣ କ'ଣ ସବୁ। କୁରକୁରେ ଖାଇସାରିଲାଣି, କଦଳୀ ବି ଖାଇବନି ବୋଧେ କେତେଟା।
ଗୋଟେ।
ଖାଇଦେଲାଣି ସେ।
ଗୋଟେ ଖାଇଲି।
ନଳା ନଳା କିଏ?
ସେଟା କିଏ ଆଣିଥିଲେ? ଫିଙ୍ଗର ନା ଏଭାନ୍ସିଙ୍କର?
ସେ ବାହାରେ ଗୋଟେ ଜରିରେ ଗୋଟେ ଥୁଆ ହେଇକି ଅଛି।
ଏଭାନ୍ସିଙ୍କର ଥୋଇ। କେତେଟା ଲଗେଇଲ? ଆମେ ଚାରିଟା ଲଗେଇଲା।
ତ ଏମିତି ଏମିତି ସବୁ ବ୍ଲଗ୍ କ'ଣ ପାଇଁ କଣ୍ଟିନ୍ୟୁ ହଉନି? ଇଏ ଲୋକ ଜମା ରହୁନାହାନ୍ତି ଘରେ। ମୁଁ କ'ଣ ଭିଡ଼ିଓ ବନେଇ ମୁଁ କିଛି ଜାଣିପାରୁନି। ଆଁ ଓଏ, କାହିଁକି ଘରେ ରହୁନ?
କାମ ପ୍ରବଳ।
ମାନେ ପ୍ରବଳରୁ ଅତି ପ୍ରବଳ କାମ, ସେ ଜମା ଘରେ ରହିପାରୁନାହାନ୍ତି। ଆଉ ଏମିତିକି ଆମ ବୋଉଙ୍କର ଏବେ ମାସିଆରି ହେଲା ଯେ ବି ଆମେ ଯାଇପାରିଲୁନି। କ'ଣ ପାଇଁ ଯାଇପାରିଲୁନି?
ତମେ ମମି ଉପରେ ଗାଳି ଦବ।
ମାନେ ଟାୟାର୍ଡ।
ବେଶୀ ଟାୟାର୍ଡ, ମାନେ ଏତେ କାମ, ଭାବିଥିଲୁ ଯିବୁ ବୋଲି, କିନ୍ତୁ ଜମା ଟାଇମ୍ ହେଲାନି, ଯାଇପାରିଲୁନି। ମାନେ ଏମିତିକି ମୁଁ ଗୋଟେ କହିବି ମାନେ ମୋ ପୁଅ ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ। ଆୟୁ।
ଟିକେ ଟିକେ ମମି ତ ତୁମର 1000 ଟଙ୍କା ସେଇଟା ତା ଭିତରେ ଗୋଟେ ଗାଡ଼ି ପାଣି ପାଣି କରିବି।
ଏ ପିଲାଟା ସବୁ କହିଦଉଛି ତା ବାପାଙ୍କୁ, ସବୁ କହିଦଉଛି।
ପାଣି ପାଣି ଅଙ୍କଲ କଣ ପଇସା ଦିଆନ୍ତାନି କି?
ଶୁଣୁନୁ ଇଆଡ଼େ। ଶୁଣୁନୁ, ଇଆଡ଼େ ଟିକେ ଶୁଣେ।
2 ଟଙ୍କା ଦେଇଥାନ୍ତା।
ଆୟୁ, ବାପାଙ୍କ ପାଖରେ ଟାଇମ୍ ନାହିଁ ଯେ ଆମେ କ'ଣ ପିନ୍ଧୁଛେ ଯେ?
ଖାଲି ଚିରା ଲୁଗା।
ଖାଲି ଚିରା ଡ୍ରେସ୍, ଚିରା ପ୍ୟାଣ୍ଟ ପିନ୍ଧୁଛୁ ଆମେ, ନାଇଁ?
ମୁଁ ତ ଚିରା ପ୍ୟାଣ୍ଟ।
ଖୋଳିକିରି ଚିରୁଛି, ନୂଆଟା ଏଇଟା।
ଏ ସିଲେଇଟା କଣ ତମେ ସିଲଉନ?
ଏଇଟା କାଇଁ ଚିରି ନଥିଲା ତ ଏଇଟା?
ଏଥା ଗୁଡ଼ା ସିଲା ହେଇଯିବ।
ଏଇଟା ସିଲେଇ ଦେବା। ଏଇଗୁଡ଼ା ତ ସିଲେଇ ଦେ। ଏଇଟା ନୂଆ ପ୍ୟାଣ୍ଟଟା। ମାନେ ଏମିତି ନାଇଁ ରେ ବେଟା, ଆମେ ଚିରା ଚିରା ପିନ୍ଧୁନେ। ବାପା ଜମା ଆମକୁ ଟାଇମ୍ ମାନେ ଟିକେ ସପିଂ ପାଇଁ ବି ନେଇ ପାରୁନାହାନ୍ତି, ଏତେ ଟାୟାର୍ଡ ଯେ କେତେ ଦିନ ହେଲା ସପିଂ ହେଇନି। ଯାହା ହେଲେ ଝିଅ ପିଲା ମନ ଗୋଟେ ମାସକୁ ଥରେ ଦିଥର ସପିଂ ନହେଲେ ମନ ବୁଝୁଛି? ଆ କଣ କହୁନ, ସତ ନା ନାଇଁ?
ସପିଂ ଟା କଲା ବେଳକୁ
ସପିଂ ଟା କଲା ବେଳକୁ ତମର ସରୁଛି ଯେ, ହେଲେ ଯାହା ହେଲେ ଆଉ ଏଇଟା ସପିଂ ଟା ନହେଲେ ମନଟା ବୁଝୁନି। କଣ କି ମନଟା ବୁଝୁନି? କଣ ମନଟା ବୁଝୁନି? କଣ କିଣା ହଉ ନ ହଉ।
ମୋବାଇଲ ମୋବାଇଲ।
ହେଲା, ଟିକେ ଟିକେ ଛାଡୁନି ତ, ବାପାଙ୍କୁ ପଚାରୁଛି, କଣ କିଣା ହଉ ନ ହଉ।
କଣ?
ଯାହାହେଲେ ଟିକେ ସପିଂ ମଲଟାକୁ ଯାଇ ଆସିଲେ ବି ମନଟା ବୁଝିଯିବ।
ଝିଅ ପିଲାମାନେ କଣ ସପିଂ ମଲ୍ ଯାଇ ଖାଲି ହାତରେ ଆସିବେ?
ସେଇଟା ଦୂରର କଥା।
ଦୂରର କଥା କି? ପାଖକୁ ତ ବଲେ ସବୁ ପାଖର କଥା ହେଇଯିବ।
ତମେ ତମେ ବା ଦେଖିଲ ଆଜି ଗୋଟେ ଭିଡିଓଟେ। ଆଁ, ସପିଂ ମଲ୍ ଗଲେ କଣ କରୁଛନ୍ତି ଝିଅମାନେ?
ସପିଂ ମଲ୍ ଗଲେ ସପିଂ ଦେଖି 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 ଖାଲି ଭାବିଦିଏ ଟିକେ ବୁଲିକି ପଳେଇ ଆସେ, ଦେଖିଲି କିନ୍ତୁ ବୁଲିକି ଆସେ।
ତମେ ବା ଦେଖିଲ ଭିଡିଓଟା, ସେ ଦେଖୁଛି ସେଇଟା କହୁଛି ଏଇଟା ଅନଲାଇନରେ ଏଇଠି ଅଛି 1200 ଟଙ୍କା, ଏଇଟା ଅନଲାଇନରେ 200 300ରେ ମିଳିଯିବ, ଥାଉ ମୁଁ ଅନଲାଇନରୁ ଅର୍ଡର କରିଦେଇ।
କିନ୍ତୁ ଭାବିଥାଏ, କିନ୍ତୁ ଯେମିତି ହେଲେ ସେ ଆଣିବାଟା ଆଣିବ, ଅନଲାଇନରେ ବି କରିବ।
ସେ କହିବ ବା ସେଇଟା କହିବ କି ଦେଖିଥିଲି ସେଇଟା କମ୍ ଥିଲା ଅନଲାଇନରେ, ସେଥିପାଇଁ ମୁଁ ଅନଲାଇନରେ ଯାଉଛି କରିଦେବି।
ପାପା କଣ କହିଥିଲି? ଆମ ବଡ ବଡକୁ ଛୁଆନ ବ୍ୟାଟ୍।
ହଁ, ପୁଅ, ଏମିତି କରୁଛ।
Bad touch.
Mummy papa ଛୁଇଁ ପାରିବେ। ମୋ ପିଲାର ଏବେଠୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଶିଖାଇଲେଣି। ଏଇଟା ତ ସମସ୍ତେ ଜାଣିଛନ୍ତି, ଏବେ ସବୁରେ ଶିଖଉଛନ୍ତି ଛୋଟରୁ ହିଁ। ତ ତା ପାପା ତାକୁ ଏମିତି ଛୁଇଁ ଦେଲେ, ତାକୁ ଏମିତି କରିଦେଲେ ଟିକେ ଗେଲରେ ଯେ ସେ କହୁଛି, ପାପା ଏଇଟା ଜାଣିନ ବ୍ୟାଡ୍ ଟଚ୍? ଘରେ ଆଗେ ଆପ୍ଲାଏ କରେ, ବାହାରେ ଆପ୍ଲାଏ କରନା। ହଉ ଚାଲନ୍ତୁ, ଆଉଥରେ ଟିକେ ପରେ ଦେଖା।
ବୋଲେ ଝିଡ଼ିକି ଧରିକି ତା ପେଟଟାକୁ ଭିଡ଼ିକିରି ଏମିତି ଆଣିଲି।
ଓହୋ, ପେଟଟାକୁ ଛୁଇଁଦେଲ ବୋଲି କହୁଛି ବ୍ୟାଡ୍ ଟଚ୍। ହଉ ଯା ହଉ, ପିଲା ଏତିକି ଶିଖିଛି ଦେଖ। ନାଇଁ ଆଁ ଘରେ ଆଗେ ଆପ୍ଲାଏ କରିବ, ବାହାରେ କରିବନି। ହେଲା ହେଲା କି ହେଲା କି?
ଭଜା ବସେଇଦେବ।
ଭଜା ହେଇଗଲାଣି। ଟମାଟୋ ପ୍ରାଇସଟା କେତେ ଅଛି? ଏ ଭଜାରେ ଟମାଟୋ ପଡ଼ିଛି।
120।
120 ଅଛି କି? ଟମାଟୋ ନ ଖାଇଲେ କ'ଣ ଭଲ ଲାଗୁଛି? ତାପରେ ଆଉ କିଛି ହେଇନି ତ, ଖାଲି ଭଜାକୁ ଭାତ ହେଇଛି। ତ ଟିକେ ଭଜାଟା ଟିକେ ଭଲସେ ନହେଲେ ବାଗ ଲାଗିବନି ଖାଇବା ପାଇଁ। ଖାଇବା ତମର ରେଡି। ଏତିକି ଭାତ ନା ଆଉ ଦେଇଥାନ୍ତି?
ନାଇଁ, ଟିକେ ଏତିକି ବି ଖାଇପାରିବ।
ଏତିକି ଖାଇବ, ଏତିକି ଖାଇବନି କ'ଣ? ଏତିକି ଭାତ ଖାଇବେନି।
ତମକୁ ପେନସିଲ।
ପେନସିଲ।
तुम्हारा शादी कैंसिल।
କୋଉଠି ଶିଖିଲୁ?
ମମିର ତ ଶାଦି।
ମୋର ତ ଶାଦି ହେଇଯାଇଛି। ଆୟୁ।
ୟେସ୍।
ଏପଟେ ଦେଖେ।
ତମେ ଦେଖେ କୋଡ଼ା।
ନାଇଁ, ତୁ ମତେ ଦେଖା ନା, ତୁ ମତେ ଦେଖା ନା, ତୁ କହ ମତେ, ମୋର ଶାଦି ହେଇଯାଇଛି, ଜାଣିନୁ କି?
ଆଉ ଥରେ ଶାଦି ହେଲେ କ୍ୟାନସେଲ।
ଆଉ କଣ ପାଇଁ ଶାଦି ହବ?
ହବ ହବ ହବ।
ଆଉ କାହା ସହିତ ଶାଦି ହବ?
ପାପା ସହିତ।
ହଜାର ଥର ଖାଲି ତୋ ପାପା, ତୋ ପାପାଙ୍କୁ ପଚାରେ, ଆଉ ଗୋଟେ ନେକଲେସ୍ ବନେଇକି ଦେବେ କି ପଚାରେ। ଆଁ, ପଚାରେ ଫାଷ୍ଟ।
ପାପା, ମମି ଗୋଟେ ନେକଲେସ୍ ପାଇଁ ଗୋଡ଼ କରି ଦଲା। ଯା ଯା ଯା।
ପୁଅ କହିଲା ତମେ ଆଉଥରେ ବାପାଙ୍କ ସହିତ ଶାଦି କରିବ, ତମେ ଗୋଟେ ନେକଲେସଟେ ଦବ ମତେ ଆଉଥରେ, ହେଲେ ମୁଁ ତମକୁ ଶାଦି କରିବି। ଆଁ, ତମେ ଆଉ ଗୋଟେ ନେକଲେସଟେ ଦବ ମତେ, ହେଲେ ମୁଁ ତମକୁ ଆଉଥରେ ଶାଦି କରିବି।
ଶାଦି ତ କରୁଛ, ଆଉ କଣ ଶାଦି କରିବ?
ମାନେ କଣ ନେକଲେସ୍ ମାଗୁଛି ବୋଲି କଣ ମନା କରୁଛ? ବାହାଘର
ଶାଦି ତ ପୁରା ସାତ ଜନ୍ମ କା ବନ୍ଧନ ବାନ୍ଧି ଦେଇଛି ଆଉ।
ମଶା ଧୂପ ମୋ ମୁହଁ ଛାଡୁଛନ୍ତି। ଏବେ ବାହାଘରର କେତେ 25 ବର୍ଷ ହେଲେ ଆଉ ଥରେ ବାହାଘର ହଉଛି, 50 ବର୍ଷ ହେଲେ ବାହାଘର ହଉଛି। ଆ କରିବା
50 ବର୍ଷ ହେଲେ।
ଚୁଚା କଥା, ବାହାଘର 50 ବର୍ଷ ବେଳକୁ ମୁଁ ବଞ୍ଚି ନଥି ଆଗା। ଆଁ
କାଇଁ 50
ମାନେ ମଶା ଧୂପ ସେ ଭିତରେ କାଇଁ ଲଗଉଛନ୍ତି? ମୋ ଶାଢୀ ପୋଡିଯିବ।
ଦେଖୁଛି ଭିତରେ ମଶା ବାହାରୁଛନ୍ତି।
ମୋ ଶାଢୀ ତ ଗଲା। ତମେ ସେଦିନ ବି ଗୋଟେ ଲଗେଇଛ ନା କୋଉଦିନ ଗୋଟେ ଆଣିକି ଏଇଠି?
ନାଇଁ ତ।
ନା ଲଗେଇଛ।
ମୋର ଏ ଶାଢ଼ୀଟାରେ ଗୋଟେ କଣାଟେ ହେଇଯାଇଛି ପୋଡ଼ିକିରି।
ନା, ମୁଁ ଲଗେଇନି।
ଏବେ ଲଗେଇ ମଶା ଚୋବେଇ ଦେଲେ ମତେ କହୁଛ। ସେଟା ସ୍ମେଲ୍ ହଉନି କି? ସ୍ମେଲଟା ଟିକେ କରଉନ, ବୋଧେ କମି ଯାଇଛି କ'ଣ।
40 ମିନିଟ୍ କରିଦେଇଥିଲି।
ମାନେ ଭିତରେ ମତେ ଯୋଉ ପିଠାର ଗୋଟେ ସ୍ମେଲ୍ ରହିଯାଇଛି ବୋଧେ। ଆଁ।
ହବ।
ଉଫ୍। ତ ଏଇଟା ଗୋଟେ ଏୟାର ଫ୍ରେଶନର ଆମେ ଆଣିଛୁ। ଆଉ ଏଇଟା ହେଉଛି ଅଟୋମେଟିକ୍। ଟାଇମ୍ ଦେଇଛି 10, 20, 40, ମାନେ 10 ମିନିଟ୍, 20 ମିନିଟ୍, 40 ମିନିଟ୍ରେ ସେ ଥରେ ମାନେ ଯେଉଁ ଟାଇମ୍ଟା ସେଟ୍ କରିବେ, ସେ ଟାଇମ୍ରେ ସେ ସ୍ପ୍ରେ କରିବ।
ସ୍ପ୍ରେ।
ଆଉ ଏଇ ଯେଉଁ ମାନେ ଏସି ଲାଗିବାକୁ ରୁମ୍ଟା ଗୋଟେ କେମିତି ଗୋଟେ ସ୍ମେଲ୍ ହେଉଛି। ସେତେବେଳେ ଆମେ ରହୁଥିଲୁ ସିଧା ସିଧା ରୁମ୍, ତ ସ୍ମେଲ୍ ଏତେ ଲାଗୁନଥିଲା ନା। ଗୋଟେ ଏମିତି ରୁମ୍ଟା ହେଇଛି ତ ସେଥିପାଇଁ ଟିକେ ସ୍ମେଲ୍ ଲାଗୁଛି ବୋଲି ଏଇଟା ମୁଁ ଆଣିଲି। ଆଉ ମୁଁ ହିଁ ଅର୍ଡ଼ର କଲି। ସେ ଜମା ବି ମାନେ ଟୋଟାଲ।
ତମେ ହିଁ ଅର୍ଡର କଲ, ପଇସା ମୁଁ ହିଁ ଦେଲି। ତମେ ହିଁ ଅର୍ଡର କଲ, ପଇସା ମୁଁ ହିଁ ଦେଲି।
ପଇସା ତମେ ଦେଲେ କ'ଣ ହେଇଯିବ? ପଇସା ଦେଇଦେଲେ ଖାଲି ହେଇଯିବନି ଜିନିଷ। ଦେଖନ୍ତୁ, ଏସି ପାଖକୁ ନେଇକି ସେ ସ୍ପ୍ରେ କରୁଛନ୍ତି, କାହିଁକିନା ଟାଇମ୍ ଦେଇଛନ୍ତି କେତେ? ସେ 10 ମିନିଟ୍ ହେଇଯିବ। ଓ, କାଇଁ ପାଖରେ ଗୋଟେ କଲ।
10 ମିନିଟ୍ ଦେଲେ ମଧ୍ୟ ତମେ ଆଉ ଥରେ ଗୋଟେ ଟାଇମଟେ ସେଟ୍ କରିବ, ମାନେ ସାଙ୍ଗେ ସାଙ୍ଗେ ଗୋଟେ ସ୍ପ୍ରେ ନବ।
ସିଏ ପାଟିରେ କରିଦଉଛି। ଆୟୁ, ଟିକେ ଟାଇମ୍ ରହ।
ଗପ୍ ଗପ୍। ହେଲା।
ରୁହ ରୁହ, ମୋ ପାଖରେ।
ଦେଖନ୍ତୁ, ଏଇଟା ହେଉଛି ଆମର ବାହାଘର ଟାଇମ୍ର ଫଟୋ। ଆଉ କେମିତି ଦେଖାଯାଉଛି କହିବେ। ଆଉ ଏଇ ଝିଅଟାକୁ ମୋତେ ଟିକେ ଦେଖିକି କହିବେ କେମିତି ଦେଖାଯାଉଛି। ସମସ୍ତେ ମୋତେ ଲାଗୁଛି କହିବେ ଏଇଟା ଭଲ ଦେଖାଯାଉଛି ବୋଲି। ହେଲା, ହଁ, ସମସ୍ତେ କହିବେ ସେ ପୂଜାଟା ସୁନ୍ଦର ଦେଖାଯାଉଛି। ଏଇଟା ମୋଟିଟା, ହାତୀଟା। ମୁଁ ତମଠୁ କେତେ ଲମ୍ବା ଆଁ?
ଖଟ ଉଠିଆ ପଡୁଛ ତ।
ମୁଁ ତମଠୁ ଏତେ ଲମ୍ବା।
ଖଟ ଉଠିଆ ଲମ୍ବା।
ତ ଚାଲନ୍ତୁ, ପୁଣି ଆଉ ଥରେ ଗୋଟେ ନେକ୍ସଟ ବ୍ଲଗ୍ରେ ଗୋଟେ ଦେଖାହେବା। ଆଜି ଟିକେ କିଛି କିଛି ଟିକେ ବ୍ଲଗ୍ ହେଇଯାଇଛି, ତ ନେକ୍ସଟ ବ୍ଲଗ୍ରେ ଦେଖାହେବା ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ, ବାଏ ବାଏ। ବେଟା, ଟାଟା କରିଦେ।
Bye bye, tata. A pencil.
Good night, take care.
Bye bye, tata, good.